ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସତ୍ୟରଞ୍ଜନ ବ୍ଲଗକେ ସ୍ୱାଗତ। ତ ଆଜି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସୁକତେଲ ପ୍ରକଳ୍ପ ବଲାଙ୍ଗୀର। ତ ଆଜି ଇନର ଫୁଲ ଦୃଶ୍ୟଟା ଦେଖମା। ଆରୁ ବହୁତ ମାତ୍ରାରେ ଲୋକ ବି ଭିଡ଼ ହେଇଛନ୍, ବହୁତ ଦୂର ଲୋକମାନେ ଦେଖବାର୍ ଲାଗି ଆସିଛନ୍। ଆର୍ ଏ ଜାଗାରେ ଆପଣମାନେ ଦେଖିପାରୁଥିବେ, ପାନି ବି ବହୁତ ଅଛେ। ଆଉ ଏ ଜାଗାରେ ନିହାତି 40ଟା ଗାଁ ବୁଡ଼ିଛେ। ତ ଲୋକମାନେ ବି ବହୁତ ଅଛନ୍, ତାଙ୍କର ପ୍ରତିକ୍ରିୟା ଟିକେ ନେମା। ଚାଲୁନ୍, ମୋର ସାଙ୍ଗେ ବନି ରହୁନ୍। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁ ଟିକେ କହୁନ୍।
ମୋ ନାଁ ସମରୁ ବେହେରା ଆଜ୍ଞା।
ହଁ, ତ ଆଜ୍ଞା।
ବଥଲା ପଞ୍ଚାୟତ, ପାଟନାଗଡ଼ ବ୍ଲକ।
ଆଜ୍ଞା, ତ ଏଇ ଜାଗାକେ ଆଗରୁ ଆସିଥିଲେ କି?
ନାଇଁ, ଏଇଟା ପହଲା ଆସିଥିନୁ ଆଜ୍ଞା। ଦେଖି କେତେ ବୁଡ଼ିছে, କେତେ ପାଣି ଦେଖବାର୍ ଲାଗି ଆଉ ବନ୍ଧନ ଦେଖବାର୍ ଲାଗି ଆସିଥିନୁ।
ଆସୁଛନ୍। ଲୋକ ବି ତ ଆଜି ବହୁତ ଭିଡ଼ ଅଛନ୍।
ହଁ, ବହୁତ ଭିଡ଼ ଅଛନ୍।
ଆସିକରି।
ହଁ ଆଜ୍ଞା।
ତ ଏଇ ଜାଗାରେ ଆଜ୍ଞା, ଆପଣଙ୍କର ଏଇ ଜାଗାରେ 40ଟା ଗାଁ ବୁଡ଼ିଛେ ବୋଲଛନ୍। ତ 40ଟା ଗାଁ ଇହାଦେ ତ ବର୍ତ୍ତମାନ ନେଇ ଦିଶବାର, ସବୁ ବୁଡ଼ି ଯାଉଛେ। ସେ ଗାଁରେ ଯେନ୍ ଲୋକମାନେ ରହୁଛନ୍ ବି ଅଲଗା ଜାଗାକେ ଯାଇଛନ୍?
ହଁ, ଅଲଗା ଜାଗାରେ ଗଲେନ। ଅଲଗାରେ ଅଧା ଗଲେନ, ଅଧା ଅଛନ୍ ତେ। ଯେନ୍ଟା ମାନେ ପାଣି ନି ମାଡ଼ବା ସେଟା ଅଛନ୍ ତେ।
ତ କିଏ କିଏ ଆସିଛନ୍ ଆପଣ?
ଆମର ଗାଁରୁ ଏଇଛୁ ଆଜ୍ଞା, ଟୁକେଲ ପିଲା କରି ଏଇଛୁ। 20ରୁ 25ଟା ହେବେ।
ଆଜ୍ଞା, ତ ଆମର ସାଙ୍ଗେ ଆହୁରି ଅଛନ୍ ଆଜ୍ଞା, ଇନକେ ଦେଖି ଆସିଛନ୍, ତାଙ୍କର ପ୍ରତିକ୍ରିୟା ଟିକେ ନେମା, ଚାଲୁନ୍। ତ ଆଜ୍ଞା, ଆପଣଙ୍କର ନାଁ ଟିକେ କହୁନ୍।
ମୋର ନାଁ ଗୋବିନ୍ଦ ସାହୁ।
ଆଜ୍ଞା।
ଆଉ ଆମେ ପଦମପୁରରୁ ଆସିଛୁ।
ପଦମପୁରରୁ ଆପଣ ଆସିଛନ୍, ହଁ।
ହଁ। ଆଉ ଆଜି ରବିବାର ଛୁଟି ତ ଆମେ ଆଜ୍ଞା ମାନେ ମିଶିକରି ଆସିଛୁ, ଦେଖି ଆସିଛୁ। ହଁ, ବୁଲାବୁଲି ଦେଖିଛୁ ୱିଥ୍ ଫ୍ୟାମିଲି, ପରିବାର ଧରିକି ଆସିଛୁ। ଫର୍ the first time ଏଇଟା ଆମେ ଏଠାକେ ଆସିଛୁ। ଆଉ ଯେନ୍ଟାକି ତେନେ ଏଇଟା ଦେଖିବାକୁ ଗଲେ ଗୋଟେ ମାନେ ନ୍ୟାଚୁରାଲ ବ୍ୟୁଟିରେ ଭରପୁର ଅଛି ଏଟା। କିନ୍ତୁ ଇନୁ ଯେନ୍ ଆମେ ଯାଇଥିଲୁ ତାର ପାଖେ ଡୁଙ୍ଗରିପାଲି ଗାଁ, ଡୁଙ୍ଗରିପାଲି ମାନେ ସମର ମାନେ ପୁରା ଅଧା ବୁଡ଼ିছে, ମାନେ ଆଗରୁ ତ ବୁଡ଼ିଥିଲା, ଏବେ ତାନେ ସେ ଅର୍ଧ ବୁଡ଼ା ହିସାବରେ ସେ ଅଛେ।
ଆଜ୍ଞା ହଁ।
ତ ଦେଖିଲା ପରେ ସେମାନେ ଏହା ଲାଗୁଛି ଆମକୁ ଗୋଟେ କିଛି ବର୍ଷ ବର୍ଷ ଇତିହାସ ସୃଷ୍ଟି ହେଇଯିବ।
ହଁ, ବହୁତ ଦୁଃଖ ଲାଗୁଛେ।
ହଁ, ବହୁତ ମାନେ ଆଙ୍କ ବାହାରିଆ ଲୋକ ଦେଖି ଆସିଲା ପରେ ଦେଖଲେ ଗୋଟେ ତାନେ ଗୋଟେ ଭିଜିଟିଂ ସ୍ପଟ ଲେଖା ଲାଗୁଛେ। ବଟ୍ ଯେମାନେ ଏଠାନେ ଛାଡ଼ିକି ଯାଇଛନ୍ ତାକୁ ତାନେ ତାଙ୍କର ପ୍ରତିକ୍ରିୟା ଆମେ ଦେଖୁଥିଲୁ ଯେ ସେମାନେ ବହୁତ ତାଙ୍କର ରିଆକ୍ସନ ଆଜ୍ଞା, ବହୁତ ତାନେ ସେମାନେ ଦୁଃଖରେ ଏଇଟା କଥା କହୁଥିଲେ। ତ ଆଉ କିଛି ବର୍ଷ ପରେ ଇତିହାସ ହେଇଯିବ ଏଇଟା।
ଆଜ୍ଞା, ତ ଆଉ ଗୋଟେ ପ୍ରକାର ଦେଖମା ବୋଲେ ସରକାର ଯେହେତୁ ଚାଷୀଙ୍କର ଉପକୃତ ଲାଗି କରାହେଇଛେ ଗୋଟେ ଜିନିଷଟା, ଚାଷୀ ବି ଉପଯୋଗ
ହଁ, ମାନେ କିଛି ଲୋକ ସାକ୍ରିଫାଇସ୍ କରେନି, କିଛି ଲୋକ ଉପକୃତ ହେବେ। ତେନେ ଆମେ ଯଦି ଚିନ୍ତା କର୍ମା, ହୀରାକୁଦ ବୁଡ଼ି ଅଞ୍ଚଳ କଥା ଚିନ୍ତା କର୍ମା, ସେମାନେ ଇହାଦେ ବୁଡ଼ି ଅଞ୍ଚଳ କେତେ ଲୋକ ବି ଇହାଦେ ଦୁର୍ଦିନରେ ପଡ଼ିଛନ୍ତି।
ସେଟା ଗୋଟେ
ତ ସେଇ ହିସାବରେ ତାନେ କିଛି ଲୋକ ତାନେ ଯଦି ସାକ୍ରିଫାଇସ୍ ମାନେ ଆଗକେ ତାନେ ଆଉ ଲୋକ ଡେଭଲପ କେନ୍ତା କରିବେ। ମାନେ ଏଇଟା ସରକାର ଗୋଟେ ମହତ ଚିନ୍ତାଧାରା ବି କୁହାଯାଇପାରେ ତାନେ।
Thank you ଆଜ୍ଞା। ତ ଆଉ ଗୋଟେ ଆଜ୍ଞା ଆମର ପାଖେ ଅଛନ୍, ତାଙ୍କ ପ୍ରତିକ୍ରିୟା ନେମା।
ହଁ।
ତ ଆଜ୍ଞା, ଆପଣଙ୍କ ନାଁ ଟିକେ କହୁନ୍।
ମୋର୍ ନାଁ ଡୋଲାମଣି ରଣା।
ଆଜ୍ଞା।
ମୁଇଁ ପଦମପୁର ମହୁଲପାଲିରୁ ଆଇଛେ। ଆଉ ଇନ କେନ୍ତା ସମସ୍ତେ ଆସୁଛନ୍ ଦେଖି ବେଲେ ଆମେ ବି ଯୋଉ ଟିକେ ଦେଖି ଆସ୍ମା, ଆମର୍ ଜୀବନର ଫାଷ୍ଟ ବୋଲିକି ଦେଖି ଆସିଲୁ।
ଆଜ୍ଞା, ଆଜି ସଣ୍ଡେ ଯେହେତୁ।
ସଣ୍ଡେ, ହଁ।
ବୁଲବାର ଟିକେ ଅଲଗା ମଜା।
ବାଇକରେ ବି ଆଇଛୁ।
ଆଜ୍ଞା।
ହଁ, ୱିଥ୍ ଫ୍ୟାମିଲି ଆଇଛୁ। ଆଉ ଦେଖିଲୁ ଯେ ସବୁ କିଛି ପଜିଟିଭ ବି ଅଛି ଆଉ କିଛି ପେଥେଟିକ ବି ଅଛି।
ଆଜ୍ଞା।
ହଁ, ଯେନ୍ ମାନେ ଛାଡ଼ିଛନ୍ ପେଥେଟିକ ବୋଲୁନ୍, ଆଉ କିଛି ଲୋକ ଉପକୃତ ବି ହଉଛନ୍।
ନିହାତି ଭାବେ ସରକାର ସେମାନଙ୍କୁ ସୁବିଧା ଦେଇଦେବେ।
ହଁ, ସେମାନଙ୍କୁ ବି ତ ଦେଇଛେ, ଦେଲାନ ସେମାନଙ୍କୁ।
ଆଜ୍ଞା।
ଆଉ କିଛି ଲୋକ ଚାଷ ପାଣି ଲାଗି ଉପକୃତ ବି ହେବେ। ଆଉ ସଣ୍ଡେ ଆଜି ଏଇଟା ଆଇଛୁ ଆଜ୍ଞା।
ଠିକ ଅଛି।
ଏଟା ସେ ଲୋୟର ସୁକତେଲ ବିସ୍ଥାପିତ ଅଞ୍ଚଳ ବଲାଙ୍ଗୀର। ଇ ଜାଗାରେ 40ଟା ଗାଁ ବୁଡ଼ିକରି ରହିଛନ୍। ଏନ ଲୋକମାନେ ଜନ୍ମ ମାଟିକେ ଯେହେତୁ ଛାଡ଼ିକରି ଆଉ ଗୋଟେ ଅଲଗା ଜାଗାକେ ବିସ୍ଥାପିତ ହେଇଛନ୍। ଇ ଜାଗାରେ ଦିନେ ମନ୍ଦିର, ଘର, ଗୋରୁ ଗାଈ, ଜମିନ ବାଡ଼ି ସବୁ ଥିଲା। ଏବେ ସେ ଜାଗାଟା ପାନି ମିଶି ଯାଇଛେ। କେତେ ଲୋକଙ୍କର ଆଶା ଭରସା, ଯେତେ ନାଟ ଯାତ୍ରା ପର୍ବ ହଉଥିଲା, ସବୁ ପାନିରେ ମିଶିଗଲା। ସବୁ ପାନି ହିଁ ପାନି। ଆର୍ ଇହାଦେ ସେ ଜନ୍ମ ମାଟିକେ ଛାଡ଼ିକରି ଲୋକମାନେ ଅଲଗା ଜାଗାରେ ବିସ୍ଥାପିତ ହେଇଛନ୍।
ତ ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦଉନ୍।
ମୁଁ ହଉଛେ ସମଲେଇ ଚୁଆଁ, ମୋର ଥାନା ହଉଛେ ଡୁଙ୍ଗରିପାଲି।
ଆଜ୍ଞା।
ମୋର ଡିଷ୍ଟ୍ରିକ୍ଟ ହଉଛେ ସୋନପୁର।
ଆଜ୍ଞା।
ଯେ ଇ ଡ୍ୟାମ୍ ବନବାରଟା କେତେ ଲୋକକେ ଉପକାର ହେଲା ଆର୍ କେତେ ଲୋକର ଅପକାର ହେଲା।
ଆଜ୍ଞା। ହୁଁ ହୁଁ
ଯେମାନଙ୍କର ଅପକାର ହେଲା ସେମାନେ କାନ୍ଦୁଛନ୍, ଯେମାନଙ୍କର ଉପକାର ହେଲା ସେମାନେ ହସୁଛନ୍।
ଆଜ୍ଞା। ହଁ।
ସରକାର ତ ସବୁ ସୁବିଧା କରି ନାଇପାରେ ସମସ୍ତଙ୍କ, କିନ୍ତୁ ଯେମାନଙ୍କର ଅସୁବିଧା ହେଇଛେ ସେମାନଙ୍କୁ ଟିକେ ସୁରକ୍ଷିତ ହିସାବରେ ରଖିଲେ ଭଲ ହେତା।
ଆଜ୍ଞା ଆଜ୍ଞା। ଭଲ। ଆପଣଙ୍କର କହିବାଟା ବି ରାଇଟ୍ କଥା ଆଜ୍ଞା। ନିହାତି ଭାବେ ଯେହେତୁ ସରକାର ଗୋଟେ ଭଲ କାମଟେ ପ୍ରକଳ୍ପଟେ କରିବାକୁ ଯାଉଛେ ଚାଷୀମାନଙ୍କ ଉପକୃତ ଲାଗି, ଆଉ ଯେନ୍ ମାନେ ମାଟି ମାତାକେ ବି ହରେଇଛନ୍ ସେମାନଙ୍କର ଲାଗି ବହୁତ ଦୁଃଖର କଥା।
ସେଟା ଲାଭ ଯେତିକି କ୍ଷତି ବି ଦୁଇ ଗୁଣ ବୋଲିକିରି ଭାବି ନେବାରେ ପଡ଼ବା।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଉପରର ଭିଉଟା, ଆପଣମାନେ ଦେଖୁନ୍ କେନ୍ତା ଦିଶୁଛେ। ଏଟା ପାହାଡ଼କେ କଟା ହେଇଛେ। ତ ଆଗକେ ଆଗକେ ଚଢ଼ମା, ବହୁତ ଉପର ଅଛି। ଦେଖୁନ୍, ଇଆଡ଼େ ରହିଲା ଆମର ଡ୍ୟାମଟା। ଡ୍ୟାମର ଭିଉ ଉପରୁ କେନ୍ତା ଦିଶୁଛେ ଦେଖୁନ୍, ପୁରା ପାନି ଭରି ରହିଛେ। ତ ଆଗକେ ବହୁତ ଏଟା ଖରା ବି ବେଶୀ ଲାଗୁଛେ। ତ ଆଗକେ ବି ଉପରକେ ଚଢ଼ିକରି ଦେଖମା ଚାଲ। ତ ଆଜ୍ଞା, ଆପଣ କେନ୍ ଗାଁରୁ ଆସିଥିଲେ?
ବିଲେସାଦରୁ ଦେଖି ଆସିଥାଉ।
ହଁ।
ହଁ।
କେତେ ଟାଇମ୍ରୁ?
11 ବଜେରୁ।
ହୁଁ ହୁଁ ତ ଏଇ ଜାଗାକେ ଦେଖିଲେ, ଆପଣ ଆଗରୁ ଆସିଥିଲେ କେଁ?
ହଁ। ଆଗରୁ ନି ଆସି, ଆଜି ଆସିଲୁ।
ହୁଁ।
ହଁ।
ତ କେନ୍ତା ଲାଗୁଛେ ଯେନ୍ ସରକାର ବ୍ୟବସ୍ଥା?
ଭଲ ଲାଗୁছে ଯେ। ଭଲ ଲାଗୁଛି।
ତ ଆମର ପାଖେ ଅଛନ୍ ତାଙ୍କର ୱାଇଫ, ତାଙ୍କ ପ୍ରତିକ୍ରିୟା ଟିକେ ନେମା। ତ କେନ୍ ଗାଁରୁ ଆସିଥିଲେ?
ବିଲେସାଦରୁ ଦେଖି ଯାଇଛୁଁ।
ହଁ, କେତେ ଜଣ ଆସିଛ?
ଆମେ ଆଇଛୁଁ ଚାରି ପାଞ୍ଚ ଲୋକ, 15 ଲୋକ।
5 ଲୋକ, 15 ଲୋକ।
ହୁଁ। ତ ଏଇ ଜାଗାକେ ଦେଖି ସାରିଲା ପରେ କାଣା ଭାବୁଛନ୍ ଆପଣଙ୍କର ମନରେ?
ଭଲ୍ ଲାଗୁଛେ।
ଭଲ ଲାଗୁଛେ?
ହଁ।
ସରକାରଟା ଯେନ୍ ବ୍ୟବସ୍ଥା କରଛନ୍, ଲୋକମାନଙ୍କର ବି କେତେ ଲୋକର ସୁବିଧା ବି ହେଇଛେ, କେତେ ଲୋକର ଅସୁବିଧା ବି ହେଇଛେ।
ହଁ, ଆରୁ ହେଇଛେ, ହଁ।
ଯେନ୍ ଗାଁ ମାଟି ମାତାକେ ଛାଣି କରି ଯେନ୍ ଯାଇଛନ୍, ଅଧା ସବୁ ଗାଁ ତ ବୁଡ଼ି ଯାଇଛେ, 30-40ଟା ଗାଁ, ସେଟା ବି ବହୁତ ଗୋଟେ ଦୁଃଖର କଥା।
ବୁଡ଼ି ଯାଇଛେ, ହଁ। ହଁ, ଦୁଃଖର କଥା, ହଁ।
ସେଟା କାଣା କହିବେ?
ହଁ, ଇ ବାରେ ଯେନ୍ତା ତ ବ୍ୟବସ୍ଥା ନି କଲେ ହେବା କେଁ?
ହୁଁ ହୁଁ
ହଁ, କେନେ ରହେମୁ କଥା ଧର।
ହୁଁ ହୁଁ ତ ବଢ଼ି ତେଲ ଯାଉଛେ, ସେ ଜାଗା ବି ତ ନିହାତି ଆର୍ ଛାଣି କରି ଯିବାଟା ବି ବହୁତ ଦୁଃଖର କଥା।
ପାଏନ୍ ମାନେ ତ ବଢ଼ି ତେଲ୍ ଯାଉଛେ। ହଁ। ହଁ, ବହୁତ ଦୁଃଖର କଥା, ହଁ।
ପଇସା ମିଳିଲେ
ପଇସା ଦେଲେ ବେଲେ ତ ଜାଗା ମିଲବାଟା ମହା ମୁସ୍କିଲ।
ମହା ମୁସ୍କିଲ, ଯେନ୍ ସାଙ୍ଗସାଥି ସବକେ ଛାଣି କରି ଯିବାକେ ପଡୁଛେ।
ହଁ, ଯିବାକେ ପଡୁଛେ, ହଁ। ଗାଁ ଛାଡ଼ି ଘର ଛାଡ଼ି ସବୁ ଯିବ ଯେ କେତେ ଅସୁବିଧା ହେବା ଯେ ଜାଣିଛ?
ହୁଁ ହୁଁ ହୁଁ
ଅସୁବିଧା ବହୁତ ହେବା।
ତ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ପୁରା ଫୁଲ ଭିଡ଼ିଓଟା ଦେଖିଲେ। ତ ନିହାତି ଭାବେ ଏଇ ଭିଡ଼ିଓକେ ସେୟାର କରୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ କରୁନ୍ ଆର୍ ବେଲ୍ ଆଇକନ୍କେ ଦବେଇ ଦଉନ୍, କାଁ ଯେ କି ଆଗକେ ନୂଆ ନୂଆ ଭିଡ଼ିଓ ଆପଣମାନକେ ଦେଖବାର୍ ଲାଗି ମିଲବା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଏତ୍କି ଥିଲା।
ଆଜିର ଲାଗି ବିଦାୟ ଦଉନ୍। ନେକ୍ସଟ ଗୋଟେ ଫ୍ରେଶ ଏପିସୋଡରେ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ମା। ତ ସେତେବେଳ ଲାଗି ବିଦାୟ ଦଉନ୍। ଜୟ ମା ସମଲେଇ, ନମସ୍କାର।